ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆମେ ଆଜି MAOD 3ର ବ୍ଲକ୍ 2କୁ ଆଲୋଚନା କରିବା। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ପୂର୍ବ ଭିଡ଼ିଓ ସବୁଗୁଡ଼ାକୁ ଦେଖିନେବାକୁ ପୁଣି ଥରେ ଅନୁରୋଧ କରୁଛି। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ଚ୍ୟାନେଲର ଭ୍ୟୁ ଟିକେ କମ୍ ରହୁଛି, ସବସ୍କ୍ରାଇବର ବିଶେଷ ଭାବେ ବଢ଼ୁନାହାନ୍ତି। ସେଥିପାଇଁ ଅଳ୍ପ ଟିକେ ଦୁଃଖ ଲାଗୁଥିଲେ ବି କ'ଣ କରିବା, ଭିଡ଼ିଓ ଆଗକୁ ଅପଲୋଡ଼ କରିବା, ସବୁ ଜିନିଷ ଚାଲିବ। ଏବଂ ଡିସ୍କ୍ରିପ୍ସନ୍ରେ, ତଳ ଡିସ୍କ୍ରିପ୍ସନ୍ରେ ଆମ ଲିଙ୍କ୍ ଦେଇଦେଇଛି ଯେ ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ତ ଯେଉଁମାନେ ସବୁ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍କୁ କ୍ଲିକ୍ କରି ସେଥିରେ ଯେଉଁ ଜଏନ୍ କରନ୍ତୁ, କାରଣ ମୁଁ ପରବର୍ତ୍ତୀ ସମୟରେ ବା ଏବେ ବି କିଛି ଷ୍ଟଡ଼ି ମ୍ୟାଟେରିଆଲ୍ ସେଥିରେ ପ୍ରୋଭାଇଡ଼ କରୁଛି, ତ ଆପଣମାନଙ୍କର ସେ ମ୍ୟାଟେରିଆଲ୍ ସବୁ କାମରେ ବି ଆସିପାରିବ। ତ ଚାଲନ୍ତୁ, ଆଜି ଦିନର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଆଜି ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ପାଞ୍ଚଟି ପୁରାଣ କ'ଣ ଏବଂ ତାହାକୁ କିଏ କିଏ ଲେଖିଥିଲେ? ତ ପାଞ୍ଚଟି ପୁରାଣ ହେଉଛି ମହାଭାରତ, ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଭାଗବତ, ହରିବଂଶ ଏବଂ ନୃସିଂହ ପୁରାଣ। ମହାଭାରତ ଲେଖିଛନ୍ତି ସାରଳା ଦାସ, ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଲେଖିଛନ୍ତି ବଳରାମ ଦାସ, ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ହରିବଂଶ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ଏବଂ ନୃସିଂହ ପୁରାଣ ଲେଖିଛନ୍ତି ପୀତାମ୍ବର ଦାସ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ପୁରାଣ କେତେ ଭାଗରେ ବିଭକ୍ତ? ଏଥିରେ କେତେ ପଦ ଅଛି? 7 ଭାଗରେ ବିଭକ୍ତ। ତାକୁ ସାତ ରତ୍ନାକର ବା ସାତ ସାଗରରେ ବିଭକ୍ତ କରାଯାଇଛି। ଏଥିରେ 42,820ଟି ପଦ ଅଛି। 15 ସହସ୍ର ଶ୍ଲୋକ ବୋଲି ପୁରାଣ ପାଠ୍ୟରେ ବର୍ଣ୍ଣିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ପୀତାମ୍ବର ଦାସଙ୍କ ପୁତ୍ର ଗୌରାଙ୍ଗ ସ୍ୱାଇଁ କେଉଁ ପୁରାଣ ରଚନା କରିଥିଲେ? ଉତ୍ତର ହେଉଛି ଦାମୋଦର ପୁରାଣ। 4 ନମ୍ବର ପ୍ରଶ୍ନ, ସଂସ୍କୃତରେ ହରିବଂଶ ମହାଭାରତର କେଉଁ ପର୍ବ ଭାବରେ ଗୃହୀତ? ଏହାର ଉତ୍ତର ହେଉଛି ଖିଳ ପର୍ବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ବିପ୍ର ପୀତାମ୍ବର ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି 1735 ଖ୍ରୀଷ୍ଟାବ୍ଦରେ ଋଷିକୁଲ୍ୟା ନିକଟ ତହର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣର ବର୍ଣ୍ଣନା ଅନୁସାରେ କେଉଁ ପୁରାଣ ପାଠ କଲେ ପଞ୍ଚପୁରାଣ ପାଠର ପୁଣ୍ୟ ମିଳେ? ଏବଂ ଏହାର ସଠିକ ଉତ୍ତର ହେଉଛି ନୃସିଂହ ପୁରାଣ। ପରବର୍ତ୍ତୀ ପ୍ରଶ୍ନ ଯିବା। ପୀତାମ୍ବର ଦାସଙ୍କ ପିତା ଓ ପିତାମହ କିଏ ଥିଲେ? ତାଙ୍କର ପିତା ଥିଲେ ବାଲୁଙ୍କେଶ୍ୱର ଦାସ ଏବଂ ତାଙ୍କର ପିତାମହ ଥିଲେ ଲକ୍ଷ୍ମୀଧର ଦାସ। ପୀତାମ୍ବର ଦାସ ନୃସିଂହ ପୁରାଣ ଲେଖିବା କେବେ ଆରମ୍ଭ କରିଥିଲେ? 18/8/1662 ମସିହାରେ ସେ ଏଇ ନୃସିଂହ ପୁରାଣଟି ଲେଖିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୀତାମ୍ବର ଦାସ ତାଙ୍କ ପୂର୍ବ ଜନ୍ମରେ କେଉଁ ନାମରେ ଜନ୍ମ ହୋଇଥିଲେ ବୋଲି ବର୍ଣ୍ଣନା କରିଛନ୍ତି? ପ୍ରଥମେ କାଳିଦାସ, ପରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ମହାଦେବ ଦାସ ଓ ଶେଷରେ ସପ୍ତମ ଜନ୍ମକୁ ପୀତାମ୍ବର ଦାସ। ପରବର୍ତ୍ତୀ ପ୍ରଶ୍ନ, ପୀତାମ୍ବର ଦାସଙ୍କ ମତରେ ନୃସିଂହ ପୁରାଣ ରଚନା କଲାବେଳେ ତାଙ୍କ କଣ୍ଠରେ କିଏ ଅବସ୍ଥାନ କରିଥିଲେ? ଏବଂ ଏହାର ଉତ୍ତର ଅଛି ଦେବୀ ଶାରଦା। ପରବର୍ତ୍ତୀ ପ୍ରଶ୍ନ, କିଏ କାହାକୁ ନୃସିଂହ ପୁରାଣ ଶୁଣାଉଛନ୍ତି? ଶୁକ ପରୀକ୍ଷିତଙ୍କୁ ନୃସିଂହ ପୁରାଣ ଶୁଣାଉଛନ୍ତି। ସମୀରସିଂହ ପୁତ୍ର ରାଜା ପରୀକ୍ଷିତଙ୍କୁ କେତେ ଦିନରେ କେମିତି ମୃତ୍ୟୁ ଘଟିବ ବୋଲି ଅଭିଶାପ ଦେଇଛନ୍ତି? 7 ଦିନରେ ମୃତ୍ୟୁ ଘଟିବ ଏବଂ ସର୍ପ ଦଂଶନରେ ମୃତ୍ୟୁ ଘଟିବ ବୋଲି ସେ ଅଭିଶାପ ଦେଇଛନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନୃସିଂହ ପୁରାଣ କେଉଁଠୁ ସମ୍ଭୂତ ହୋଇଛି? ନୃସିଂହ ପୁରାଣ ସାମବେଦରୁ ଆସିଅଛି। 14 ନମ୍ବର ଦେଖିବା। ନୃସିଂହ ଓ ଶେଷଦେବ କାହାଙ୍କର ପୁତ୍ର ଅଟନ୍ତି? ଏମାନଙ୍କ ଭିତରୁ ଜ୍ୟେଷ୍ଠ କିଏ?
ବଙ୍ଗଦେଶରେ କୃଷ୍ଣବଲ୍ଲଭ ଓ ଭଗବତୀଙ୍କର ପୁତ୍ର ଅଟନ୍ତି ନୃସିଂହ ଓ ଶେଷଦେବ, ଏବଂ ଏ ନୃସିଂହ ଏ ଦୁଇ ଭାଇଙ୍କ ଭିତରେ ଜ୍ୟେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, ରାଜା ପରୀକ୍ଷିତ କେଉଁ ବଂଶର ରାଜା ଅଟନ୍ତି? ରାଜା ପରୀକ୍ଷିତ ସୋମବଂଶୀ ରାଜା। ଶୁକମୁନି କାହାର ପୁତ୍ର ଅଟନ୍ତି? ଶୁକମୁନି ବେଦବ୍ୟାସଙ୍କର ପୁତ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଭକ୍ତି ବ୍ରହ୍ମଗୀତା କିଏ ରଚନା କରିଥିଲେ? ଯଶୋବନ୍ତ ଦାସ ରଚନା କରିଥିଲେ, 1470ରୁ 1550 ମସିହା। ନୃସିଂହ ପୁରାଣ ବର୍ଣ୍ଣନା ଅନୁସାରେ ଉର୍ବଶୀଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଜଣଙ୍କ ନାଁ ହେଉଛି ମୁର ଏବଂ ଜଣଙ୍କ ନାଁ ହେଉଛି ଦାରୁଣ। 19 ନମ୍ବର ପ୍ରଶ୍ନ, ନୃସିଂହ ପୁରାଣ ବର୍ଣ୍ଣନା ଅନୁସାରେ କାହାକୁ ମାରି ଶ୍ରୀହରି ମୁରାରୀ ବୋଲାଇଲେ? ସେ ମୁରାସୁରକୁ ମାରି ଶ୍ରୀହରି ମୁରାରୀ ବୋଲି ବୋଲାଇଲେ। ପରବର୍ତ୍ତୀ ପ୍ରଶ୍ନ, ମୁର ଓ ଦାରୁଣ କାହାଙ୍କର ବୀର୍ଯ୍ୟରୁ ଜାତ? ସେ ବ୍ରହ୍ମାଙ୍କର ବୀର୍ଯ୍ୟରୁ ଜାତ। ଆମେ ବହୁତ ଗରମ ହେଉଛି ପିଲାମାନେ, ଆମେ ଏବେ ପରବର୍ତ୍ତୀ ଭିଡ଼ିଓଟି ସରି ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଇନ୍ଦ୍ର ସଭାରେ କୌତୁକ ଶୁଣି କିଏ ହସିନଥିଲେ? ବ୍ରହ୍ମା ହସିନଥିଲେ। ଇନ୍ଦ୍ର ସଭାକୁ ଶେଷରେ କିଏ ପହଞ୍ଚିଥିଲେ? କାମଦେବ ପହଞ୍ଚିଥିଲେ। କାମଦେବଙ୍କ ପିତା କିଏ? କାମଦେବଙ୍କ ପିତା ହେଲେ ବାସବ। ଏବଂ ପରବର୍ତ୍ତୀ ପ୍ରଶ୍ନ, କାମଦେବ କ୍ରୋଧିତ ହୋଇ ପଞ୍ଚଶର କାହାଙ୍କର ଅଙ୍ଗକୁ ନିକ୍ଷେପ କରିଥିଲେ? ସେ ବ୍ରହ୍ମାଙ୍କର ଅଙ୍ଗକୁ ନିକ୍ଷେପ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ସଭାରେ କିଏ ଆକର୍ଷକ ନୃତ୍ୟ କରୁଥିଲେ? ସେ ହେଲା ଉର୍ବଶୀ। ପରବର୍ତ୍ତୀ ପ୍ରଶ୍ନ, କାମଦେବ କାହିଁକି କ୍ରୋଧିତ ହୋଇଥିଲେ? ସମସ୍ତେ ଉର୍ବଶୀଙ୍କ ନୃତ୍ୟରେ ନିମଗ୍ନ ଥିବାରୁ ତାଙ୍କୁ ବସ ବୋଲି କେହି କହିନଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ସଭାରେ ବ୍ରହ୍ମା କାମପ୍ରବଣ ହୋଇ କାହାଙ୍କୁ ଧରିଲେ ବା କାହାକୁ ଧରିଲେ? ସେ ଉର୍ବଶୀଙ୍କୁ ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେବଙ୍କ ପୁତ୍ର ହୋଇ ମୁରାସୁର ଦୈତ୍ୟ କାହିଁକି ବୋଲାଇଲା? ଶୁଣିବା କାହିଁକି ବୋଲାଇଲା। ବ୍ରହ୍ମା ଦେବସଭାରେ ରତିକ୍ରିୟା ପାପ ଯୋଗୁଁ ଅସୁର ପ୍ରକୃତିର ସେ ସୃଷ୍ଟି ହେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଭକ୍ତି ବ୍ରହ୍ମଗୀତା କେତୋଟି ଅଧ୍ୟାୟରେ ବର୍ଣ୍ଣିତ? ପ୍ରେମ ଭକ୍ତି ବ୍ରହ୍ମଗୀତା 5ଟି ଅଧ୍ୟାୟରେ ବର୍ଣ୍ଣିତ। କବି ଯଶୋବନ୍ତ କେଉଁ ତତ୍ତ୍ୱ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ବର୍ଣ୍ଣନା କରିଛନ୍ତି? ସେ ସୃଷ୍ଟି ତତ୍ତ୍ୱ, ରାଧାକୃଷ୍ଣ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ ଏବଂ ମନ୍ତ୍ର ତତ୍ତ୍ୱ ଏବଂ ରାସ ତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଏବେ 31 ନମ୍ବର ପ୍ରଶ୍ନ ଦେଖିବା। ନିତ୍ୟ ରାଧାଙ୍କ ସ୍ୱେଦବିନ୍ଦୁ କ୍ଷୀରସାଗରରେ ପଡ଼ି ସେଥିରୁ କିଏ ଜନ୍ମ ନେଇଛନ୍ତି? ସେଥିରୁ ନୀଳକନ୍ୟା ଜନ୍ମ ନେଇଛନ୍ତି। ନୀଳକନ୍ୟାଙ୍କୁ କିଏ ପାଳନ କରିଛନ୍ତି? ନୀଳକନ୍ୟାଙ୍କୁ ବରୁଣ ପାଳନ କରିଛନ୍ତି। ଏବେ ଆମେ 33 ନମ୍ବର ପ୍ରଶ୍ନ ଦେଖିବା। 33 ନମ୍ବର ପ୍ରଶ୍ନ ଅଛି, ନୀଳକନ୍ୟା କାହାକୁ ପତି ରୂପେ ପାଇବାକୁ ଇଚ୍ଛା କରି ଗଙ୍ଗାନଦୀ କୂଳେ ବାଲୁକା ପୂଜା କରିଛନ୍ତି? ସେ ବିଷ୍ଣୁଙ୍କୁ ନିଜର ପତି ରୂପେ ପାଇବାକୁ ଇଚ୍ଛା କରି ଗଙ୍ଗାନଦୀ କୂଳରେ ବାଲୁକାର ପୂଜା କରିଛନ୍ତି। 34 ନମ୍ବର ପ୍ରଶ୍ନ, ନୀଳକନ୍ୟାର ରୂପରେ ମୁଗ୍ଧ ହୋଇ କିଏ ତାଙ୍କୁ ପତ୍ନୀ ରୂପେ ପାଇବାକୁ ଇଚ୍ଛା କରିଛନ୍ତି? ଋଷି ସତ୍ୟ। ସତ୍ୟ ଋଷି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି କେଉଁ ବର ପାଆନ୍ତି? ନୀଳକନ୍ୟାକୁ ପତ୍ନୀ ରୂପେ ପାଇବାର ସେ ବର ପାଆନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୀଳକନ୍ୟା ଋଷି ସତ୍ୟଙ୍କୁ କେଉଁ ଅଭିଶାପ ଦେଇଛନ୍ତି? ନପୁଂସକ ହେଇଯିବାର ଅଭିଶାପ ଦେଇଛନ୍ତି। ଉଭୟ ବର ଅଭିଶାପ ପାଇ ଋଷି ସତ୍ୟ କେଉଁ ରୂପେ ଜନ୍ମ ନେଇଛନ୍ତି? ସେ ଚନ୍ଦ୍ରସେନା ରୂପେ ଜନ୍ମ ନେଇଛନ୍ତି। ନପୁଂସକ ଓ ରାଧାର ମାନେ ରାଧାର ସ୍ୱାମୀ ହେଇଛନ୍ତି ଯେ କୃଷ୍ଣଙ୍କ ଯେଉଁ ସମୟରେ ଯେଉଁ ରାଧା କୃଷ୍ଣ ଏବଂ ଚନ୍ଦ୍ରସେନା ମାମୁଁ ଥିଲେ, ତ ସେଇ ସମୟର କଥା ଏଇଟା ଏଇଠି କୁହାଯାଉଛି। ପରବର୍ତ୍ତୀ କଥା, ହେତୁ ଉଦୟ ଅର୍ଥ କ'ଣ? ହେତୁ ଉଦୟର ଅର୍ଥ ହେଉଛି ଆତ୍ମଜ୍ଞାନଯୁକ୍ତ ଚେତନା, ନାନାଦି ବିଷୟ ବାସନା ଜନିତ ମନକୁ ସଂଯମ ଓ ସୁସ୍ଥ ରଖି ଆତ୍ମଜ୍ଞାନରେ ଜ୍ଞାନୀ ହେବା ପାଇଁ ଚେତନାର ଉପଦେଶ ହିଁ ହେଉଛି ହେତୁ ଉଦୟ। ଏବେ ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ପ୍ରଶ୍ନ ଦେଖିବା।
ହେତୁ ଉଦୟ ଭାଗବତ କିଏ ରଚନା କରିଛନ୍ତି? ହେତୁ ଉଦୟ ଭାଗବତ ଶିଶୁ ଅନନ୍ତ ଦାସ ରଚନା କରିଛନ୍ତି। ଏବେ 40 ନମ୍ବର ପ୍ରଶ୍ନ ଦେଖିବା। ଶିଶୁ ଅନନ୍ତଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ତାଙ୍କ ପ୍ରଧାନ ଶିଷ୍ୟ ଥିଲେ ସିଦ୍ଧ ବାରଙ୍ଗ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିଶୁ ଅନନ୍ତ ଦାସଙ୍କ ମାତା ପିତାଙ୍କ ନାମ କ'ଣ? କପିଳ ଏବଂ ଗୌରୀ ଦେବୀ। ତାଙ୍କ ପିତାଙ୍କ ନାମ କପିଳ, ମାତାଙ୍କ ନାମ ଗୌରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ହେତୁଦୟ ଭାଗବତ ଆଦ୍ୟ ଓ ଶେଷରେ କାହାର ବନ୍ଦନା କରାଯାଇଛି? ଆଦ୍ୟ ମାନେ ଆରମ୍ଭ ଆଉ ଶେଷରେ ସେ ଗୁରୁଙ୍କର ବନ୍ଦନା କରିଛନ୍ତି। ହେତୁଦୟ ଭାଗବତ ସମଗ୍ର ଗ୍ରନ୍ଥରେ କବି କେଉଁ କଥା ଗୁରୁତ୍ୱ ଦେଇଛନ୍ତି? ମନ ଏବଂ ଗୁରୁଙ୍କ ଗୁରୁତ୍ୱ ଦେଇଛନ୍ତି। ହେତୁଦୟ ଭାଗବତରେ କେତୋଟି ଅଧ୍ୟାୟ ଅଛି? ସେଥିରେ 11ଟି ଅଧ୍ୟାୟ ଅଛି। ଏବଂ ପରବର୍ତ୍ତୀ ପ୍ରଶ୍ନ, ହେତୁଦୟ ଭାଗବତ ଦ୍ୱିତୀୟ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ କେଉଁ କଥୋପକଥନ ବର୍ଣ୍ଣିତ? ହେତୁ ଓ ମନର କଥୋପକଥନ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି କିଏ? ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ନେଟ୍ରେ ବହୁତ ଥର ଆସିଛି। 1993, ହଁ, 93 ମସିହାରୁ ଏଯାବତ୍ ମାନେ 2019-20 ପର୍ଯ୍ୟନ୍ତ ନେଟ୍ର କୋଶ୍ଚିନ୍ସ ମୋ ପାଖରେ ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ବି ମୁଁ ଆଲୋଚନା କରିକି ପୋଷ୍ଟ କରିବି। ସେଥିରେ ପ୍ରାୟ କୋଶ୍ଚିନ୍ଟା ମୁଁ 5-7 ଥର ଦେଖିଛି। ଏତିକି ଦିନ ଭିତରେ ବହୁତ ଥର ସେଇ କୋଶ୍ଚିନ୍ଟା ଆସେ ଯେ ଓଡ଼ିଆ ସାହିତ୍ୟରେ ପ୍ରଥମ ନାରୀ କବି କିଏ? ଅପସନ୍ସ କିଛି ଥିବ, ଏମିତି କୁନ୍ତଳା କୁମାରୀ ବି ଥିବ ସେଥିରେ, ଆଉ କାହାଙ୍କ ନାଁ ବି ଥିବ, ସୀତାଦେବୀ ଖାଡ଼କାଙ୍କ ନାଁ ଥିବ, ମାଧବୀ ଦେବୀଙ୍କ ନାଁ ଥିବ। ତ ଏ ଯେଉଁ ମାଧବୀ ଦାସୀ, ୟାଙ୍କ ଆନ୍ସରଟି ହେଉଛି ଠିକ୍। ଏଇଠି ନିହାତି ଭାବେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 47 ନମ୍ବର ପ୍ରଶ୍ନ, ଜଗୁଜୀବନ ଶ୍ରୀହରି କବିତା କିଏ ରଚନା କରିଛନ୍ତି? ଜଗୁଜୀବନ ଶ୍ରୀହରି ରଚନା କରିଛନ୍ତି ମାଧବୀ ଦାସୀ। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ଦାସୀ ଜଗୁଜୀବନ ଶ୍ରୀହରି କବିତାରେ ବିଷ୍ଣୁ ସଦୟ ହୋଇଥିବା କେଉଁ ଚରିତ୍ରମାନଙ୍କ କଥା ଉଠାଇଛନ୍ତି? ପାଷାଣୀ ଅହଲ୍ୟା, ଦ୍ରୌପଦୀ, ହରିଣୀ ଏବଂ ଶବରୀ, ଏମାନଙ୍କ କଥା ସେ ସବୁ ଉଠାଇଛନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଧବୀ ଦାସୀ କାହାଙ୍କର ଭଉଣୀ ଥିଲେ? ତାଙ୍କର ବୃତ୍ତି କ'ଣ ଥିଲା? ସେ ଶିଖି ମହାନ୍ତିଙ୍କର ଭଉଣୀ ଥିଲେ। ତାଙ୍କର ବୃତ୍ତି ଥିଲା ଯେ ପ୍ରତାପ ରୁଦ୍ରଦେବଙ୍କ ଶାସନରେ ବା ତାଙ୍କ ଶାସନ ସମୟରେ ସେ ଜଣେ ମନ୍ଦିରର କର୍ମଚାରୀ ଥିଲେ। ଆମେ 50 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀ ଚୈତନ୍ୟଙ୍କ କେତେ ଜଣ ପ୍ରଭାବଶାଳୀ ଶିଷ୍ୟ ଥିଲେ? ସେମାନେ କିଏ? ଶ୍ରୀ ଚୈତନ୍ୟଙ୍କ ପ୍ରଭାବଶାଳୀ ଶିଷ୍ୟ ଥିଲେ 4 ଜଣ। ଜଣେ ହେଲେ ସ୍ୱରୂପ ଦାମୋଦର ରାୟ, ସରି, ଜଣେ ହେଲେ ସ୍ୱରୂପ ଦାମୋଦର, ଜଣେ ହେଲେ ରାୟ ଦାମୋଦର, ଜଣେ ହେଲେ ଶିଖି ମହାନ୍ତି ଏବଂ ତାଙ୍କର ଭଉଣୀ ମାଧବୀ ଦାସୀ। ଏବଂ ଆଜି ଦିନର ଶେଷ ପ୍ରଶ୍ନ, 51 ନମ୍ବର ପ୍ରଶ୍ନ, ଗ୍ରନ୍ଥକାରମାନେ ମାଧବୀଙ୍କୁ ଭକ୍ତ ଭାବେ ଗ୍ରହଣ ନକରି ଅଧେ ଜଣ କାହିଁକି କରିଛନ୍ତି? କାହିଁକି ନା ସେ ନାରୀ ହୋଇଥିବାରୁ ତାଙ୍କୁ ଅଧେ ବୋଲି ଗ୍ରହଣ କରିଛନ୍ତି, ମାନେ କମ୍ପ୍ଲିଟ୍ ଜଣେ ଭକ୍ତ ନୁହନ୍ତି, ସେ ହାଫ୍। ତ ସମସ୍ତଙ୍କୁ ନିହାତି ପୁଣି ଥରେ କହିବି ଯେ ଭିଡ଼ିଓଟି ଆପଣମାନେ ଦେଖିସାରିଲେ, ଯଦି ଆପଣ ସ୍କିପ୍ କରି କରି ଦେଖୁଛନ୍ତି ସେଇଠି ଭୁଲ କଥା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆରମ୍ଭରୁ କହିଥିଲି, ଶେଷରେ ମଧ୍ୟ କହୁଛି, ଡିସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଦେଇ ଦିଆଯାଇଛି, ତ ସେଇ ଲିଙ୍କରେ ଯାଇ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ। ମୁଁ ଧୀରେ ଧୀରେ ଷ୍ଟଡ଼ି ମ୍ୟାଟେରିଆଲ୍ସ ସେଥିରେ ପୋଷ୍ଟ କରିବି। ସ୍ପେଶାଲି ନେଟ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେଥିରେ ଆଡ଼୍ ହୁଅନ୍ତୁ ଏବଂ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ତ ନିହାତି ଭାବେ ଆଡ଼୍ ହୁଅନ୍ତୁ। ଏବଂ ଧୀରେ ଧୀରେ ସିଟି ଏବଂ OTET ବା ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁ ସବୁ ଓଡ଼ିଆ ଜିନିଷ ଅଛି ତା'ର ମଧ୍ୟ ଡିସ୍କସନ୍ ଆଲୋଚନା ହେବ। ତ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଯେଉଁମାନେ ସିଟି କିମ୍ବା ବିଇଡ଼ିରେ ଇଣ୍ଟରେଷ୍ଟେଡ଼ ଥିବେ କିମ୍ବା ଓଡ଼ିଆକୁ ନେଇକି ଯେକୌଣସି ପରୀକ୍ଷା ଦେବାର ଥିବ, ମୁଁ କମ୍ପ୍ଲିଟ୍ କଭର୍ କରିବି ସିଲାବସ୍। Thank you.